ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ରଥମ ମ୍ୟାଚ୍ରେ ପରାସ୍ତ ହେବା ପରେ ଫ୍ରାଞ୍ଚାଇଜ୍ର ମାଲିକ ସଞ୍ଜୀବ ଗୋଏଙ୍କା ଅଧିନାୟକ ରିଷଭ ପନ୍ତଙ୍କ ଉପରେ ରାଗିଯାଇଥିବାର ନଜର ଆସିଥିଲେ। ରବିବାର 5 ଏପ୍ରିଲରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରିଷଭ ଏକ ଲଢୁଆ ଇନିଂସ ଖେଳି ଦଳକୁ ବିଜୟ କରାଇଥିଲେ। ଆଇପିଏଲ୍ 2026ରେ ପ୍ରଥମ ବିଜୟ ପରେ ମାଲିକ ସଞ୍ଜୀବ ବହୁତ ଖୁସି ଦେଖାଯାଉଥିଲେ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 160 ରନ୍ର ପିଛା କରି ଲକ୍ଷ୍ନୌ 5 ୱିକେଟରେ ବିଜୟ ହୋଇଥିଲା। ଏହି ବିଜୟରେ ଅଧିନାୟକ ରିଷଭ ପନ୍ତ 50 ବଲ୍ରେ 68 ରନ୍ର ଅପରାଜିତ ଇନିଂସ ଖେଳି ସୁପର ଜାୟାଣ୍ଟସ୍ ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଅଧିନାୟକ ରିଷଭ ପନ୍ତ ବିଜୟୀ ସଟ୍ ମାରିବା ସମୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କା ଭାବପ୍ରବଣ ହୋଇଯାଇଥିଲେ। ତାଙ୍କ ଆଖିରେ ଲୁହ ଭରି ଯାଇଥିଲା ଏବଂ ସେ ତାଙ୍କ ଛାତିରେ ହାତ ରଖି ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ କ୍ୟାପିଟାଲ୍ସ ବିପକ୍ଷରେ ପରାସ୍ତ ହୋଇଥିଲା। ପରାଜୟ ପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କା ଅଧିନାୟକ ରିଷଭ ପନ୍ତ ଏବଂ ମୁଖ୍ୟ ପ୍ରଶିକ୍ଷକ ଜଷ୍ଟିନ୍ ଲାଙ୍ଗରଙ୍କ ମଧ୍ୟରେ ହୋଇଥିବା ଏକ ଆଲୋଚନାର ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଥିବା ଅଡିଓ ଉପଲବ୍ଧ ନଥିଲା। ଏହି ଆଲୋଚନା ଲୋକମାନଙ୍କୁ ପୂର୍ବତନ ଅଧିନାୟକ କେଏଲ୍ ରାହୁଲଙ୍କ କଥା ମନେ ପକାଇ ଦେଇଥିଲା। ସୋସିଆଲ ମିଡିଆରେ ବ୍ୟବହାରକାରୀମାନେ ଅନୁମାନ କରିଛନ୍ତି ଯେ ଆଲୋଚନା ଟିକେ କଠୋର ହୋଇପାରେ। ଲକ୍ଷ୍ନୌ ତିନି ଜଣଙ୍କ ସାଇଡଲାଇନ୍ ଆଲୋଚନାର ଏକ ଭିଡିଓ ସେୟାର କରି ଏକ ଉଷ୍ମ ଯୁକ୍ତିତର୍କ ବିଷୟରେ ଯେକୌଣସି ଅନୁମାନର ଅନ୍ତ ଘଟାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।